कलर करोगे उसमें? अच्छा, ऊपर हो गया। कौन सी कलर है? वो ग्रीन है। ऊपर क्या कौन सी कलर किया? मंगू। लाइट चली गया इसलिए बंद हो गया। आ जाओ, खाना खा ले। चलो आ जाओ, खाना लगा रही हूँ, आ जाओ। ତ ଫ୍ରେଣ୍ଡସ୍, ଏବେ ଭୋକ ଲାଗିଲାଣି ଜୋରେ, ତ ଏ ଖାଇବା। ତ ଏଠି ମୁଁ ମୋ ପ୍ଲେଟ୍ ଲଗେଇଦେଲି, ମୁଁ ଏବେ ନେଇଗଲି, ମୋର ଖାଇବି ମୁଁ। ଆଉ ହଜବେଣ୍ଡ ଯାଇଛନ୍ତି ଆଜି ଡ୍ରାଇଭିଂ, ସରି, ଗାଡ଼ି ସର୍ଭିସିଂ କରିବା ପାଇଁ। ତ ମୁଁ ଏବେ ଖାଇନେବି। ଆଉ ମଣ୍ଟି ତ ଖାଇସାରିଲାଣି, ପ୍ରିନ୍ସୁ ଖାଇନି। ଆଉ ଛୋଟ ଛୁଆ ଯେହେତୁ ମୁଁ ତାକୁ ଖୁଆଇବାକୁ ପଡ଼େ, ତ ମୁଁ ତାକୁ ପଛରେ ଖୁଆଇବି। ଫାଷ୍ଟ ମୁଁ ଖାଇସାରେ, କାରଣ ସେ ଏବେ ଟିକେ ମକା ଫକା ଖାଇଥିଲା। ଛୋଟ ଛୁଆ ସେ ଏବେ ଖାଇବା ବି ବହୁତ ନଟଙ୍କି, ଟିକେ ତାକୁ ଭୋକ ଲାଗିଲେ ସେ ଖାଇବ। ତ ଚାଲ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ହେଲା, ଏଇଟା ଗୋଟେ ଆଳୁଟା ସିଝେଇକିନା ଏଇଟା। ତ ସାଙ୍ଗମାନେ, ମୁଁ ଏବେ ଖାଇକି ପଳେଇ ଆସିଲିଣି। ଆଉ ଏଠି ମଣ୍ଟି ପ୍ରିନ୍ସୁ ଦୁଇ ଜଣ ଯାଉଛି ଟିଭି ଦେଖୁଛୁ। ପ୍ରିନ୍ସୁ, ପ୍ରିନ୍ସୁ, ଚଲ ଖାନା ଖାଇବା। ତ ଏଠି ଦେଖନ୍ତୁ, ମୋଟୁ ପତଲୁ ଯୋଡ଼ି ଚାଲିଛି। ପଳେଇ ଆସିଲ?
फोटो खींच रहे थे प्राइम मिनिस्टर आगे घर में विजिट करने।
नहीं, प्राइम मिनिस्टर नहीं, मैं वीडियो नहीं डाला ना कब से। तो चलो खाना खा लो फिर। ଘାଣ୍ଟ ତରକାରୀ ବନିନି, କିନ୍ତୁ ଖାଇବାଟି ଭାରି ସ୍ୱାଦିଷ୍ଟ ବନିଛି, ସାଧା। ଆଉ କେତେ କ'ଣ ସବୁ ଖର୍ଚ୍ଚ ହେଲା ଗାଡ଼ିରେ?
1030 ଟଙ୍କା ମାତ୍ର।
ଏକ୍ଜାମ କରିଛି ବୋଲି।
अच्छा ही किया होगा। कैसे कैसे ठीक ठाक था पेपर? कैसा वही उससे आया था, अंदर से भी आया था? लाओ क्वेश्चन पेपर, लाओ क्वेश्चन पेपर।
ନାଇଁ, କ୍ୱେଶ୍ଚିନ୍ ଖାନା ଖାଇଲା ପରେ ପୁଣି ତୁମେ ଯାଇକି କ୍ୱେଶ୍ଚିନ୍ ଟା ଟିକେ ଦେଖ, ଚେକ୍ କର। ସେ ସବୁବେଳେ ଭଲ କହୁଛି ନା ଭଲ କହୁଛି ତ ନିଜେ। ହଁ, ମଣ୍ଟିର ଆଜି ସାଙ୍ଗମାନେ ତାର ହାଫ୍ ଇୟରଲି ଏକ୍ଜାମ ଷ୍ଟାର୍ଟ ହେଇଗଲା ଆଜିଠୁ। ତ ତାର ଆଜି ଫାଷ୍ଟ ପେପର ଥିଲା ସାଇନ୍ସ। ତ ହଜବେଣ୍ଡ ଏବେ ଆସିଲେ ଗାଡ଼ି ସର୍ଭିସିଂ କରିକି, ତ ଆପଣଙ୍କୁ ଦେଖେଇଲି ଗିର। ତ ତାଙ୍କୁ ଯାଉଛି ଖାଇବା ପାଇଁ ଦେବି, ଦେଲା ପରେ ପୁଣି ମୁଁ ତା କୋଶ୍ଚିନ୍ ଟିକେ ଚେକ୍ କରିବେ, କ'ଣ କରିଛି କ'ଣ ନାହିଁ।
ये हमारा कहाँ तक गया था?
ଚାଲନ୍ତୁ ସାଙ୍ଗମାନେ, ତାଙ୍କ ପାଇଁ ଖାଇବା ଲଗେଇବା।
ଚାଲନ୍ତୁ ଚାଲନ୍ତୁ।
ଆସ ଆସ ବେଟୁଆ, ତୁ ବି ଆ ବାବା।
ଚାଲନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ଖାଇବା। ହଜବେଣ୍ଡ ଆସିକି କହିଲେ ଯେ ଆଜି ବଢ଼ିଆ ବାସ୍ନା ଆସୁଛି ଘରେ, କିଛି ଘାଣ୍ଟ ଫାଣ୍ଟ ତରକାରୀ କରୁଛ କି? ଘାଣ୍ଟ ତ ନୁହେଁ, ଆଜି ବନିଥିଲା ଆମର ଲାଉ ଆଉ ମୁଗ ଡାଲି ତରକାରୀଟା ବନିଥିଲା। ଆଉ ବହୁତ ବଢ଼ିଆ ଏଇଟା ମସଲା ଦେଇକି ମୁଁ କରିଥିଲି, ଟିକେ ବଢ଼ିଆ ଖୁସବୁ ଆସୁଛି। ଜିରା ଲଙ୍କା ଟିକେ ଗୁଣ୍ଡ ଦେଇଥିଲି। ଆଉ ପୁରା ଆମର ପୁରା ଯେମିତି ଡାଲମା ଷ୍ଟାଇଲରେ ମୁଁ ଏଇଟା ବନେଇଥିଲି, ତ ସେଥିପାଇଁ ବଢ଼ିଆ ଖୁସବୁ ଆସୁଛି ଆଉ ବଢ଼ିଆ ଟେଷ୍ଟ ବି ଲାଗିଲା ଖାଇବା ପାଇଁ। ତ ସେଇଟା ଘରେ ଯେହେତୁ ମୁଁ ଏଇନେ ତଡ଼କା ଲଗେଇଛି, ବାସ୍ନାଟା ହେଉଛି, ସେ ବାହାରୁ ଆସିଲେ ନା, ତ ତାଙ୍କୁ ଏଇଟା ବହୁତ ଜୋରେ ସ୍ମେଲଟା ତାଙ୍କୁ ଜଣାପଡ଼ିଲା, ସେଥିପାଇଁ ମୋତେ କହୁଛନ୍ତି ଏଠି ଘାଣ୍ଟ ତରକାରୀ। କିନ୍ତୁ ଘାଣ୍ଟ ବନିନି, ଏଇଟା ହିଁ ବନିଛି, ଲାଉ ଆଉ ମୁଗ ଡାଲିର ଗୋଟେ ହେଲ୍ଦି ରେସିପିଟା, ବହୁତ ବଢ଼ିଆ ହେଲ୍ଦି। ମୁଁ ଏ ମୁଗ ଡାଲିଟା ଘରୁ ବି ନେଇକି ଆସିଥିଲି। ଘର ମୁଗ ଡାଲିର ବାସ୍ନା ଟିକେ ଅଲଗା, ମାନେ ବହୁତ ଭଲ ଲାଗେ। ଦେଖ, ଏତିକି ନା ଖାଇବା। ଆସ, କୋଉଠି ଖାଇବ? ଏଇ ଘରେ ପଳେଇ ଆସ। ଆସିଲୁ କିରେ ଆନାଠୁ? ହଁ, ତାଙ୍କ ଘରୁ ଯାଇ ନେଇ ଆଇଲୁ?
ତୁ ଯାଇକି ନେଇ ଆଇଲୁ? ଆଉ
ଖାଇବା କେମିତି ଲାଗୁଛି କୁହ? ଇଆଡ଼େ ଭଲ ଲାଗୁଛି? ଟେଷ୍ଟି ବନିଛି ନା ଖାଇବା? ମୋତେ ବି ଭଲ ଲାଗିଲା। ତ ମୁଗଫଳିଟା ଏଇଟା କାଲିଠୁ ଏଇଟା ବତୁରେଇକି ରଖିଥିଲି, ଯେହେତୁ ଏଇଟା ଭଲରେ ସିଝୁନି ବୋଲି। ଏଇଟା ସିଝିଛି କ'ଣ ଟିକେ ଟେଷ୍ଟ କରିବା ଗୋଟେ ଖାଇକି। ଆହୁରି କଞ୍ଚାଳିଆ ଲାଗୁଛି, ଆଉ ଟିକେ ସିଝିବ। ତ ସଟରଡେ ଯେହେତୁ ଆଜି ଛୁଟି ଅଛି, ଛୁଆମାନେ ଏଠି ବାହାରେ ଖେଳୁଛନ୍ତି, ଆପଣଙ୍କୁ ଆୱାଜ ଆସୁଥିବ। ଗାଡ଼ିଟା ପୁରା କଭରଟା ଲଗେଇଦେବା, ସର୍ଭିସିଂ ହେଇକି ଆସିଛି, ଖରାରେ ଏଇନେ ପଡ଼ିକି ରହିବ ନହେଲେ। ଆଉ ଇଏଟା କଭରଟା ଲଗେଇଦେବି ଗାଡ଼ିର, ଗାଡ଼ି କଭର ଲଗେଇଦେବି, ଗାଡ଼ି କଭରଟା ଲଗେଇ ଦେଉଛି। ହଁ ନା? ହଜବେଣ୍ଡଙ୍କର ଅଭ୍ୟାସ ଗୋଟେ, ସବୁବେଳେ ଭୁଲି ଯାଇଥିବେ ଗାଡ଼ି ଚାବି ନେବା। स्कूल से अभी आ रहे हो? हाँ, अभी आ रहे हो स्कूल से? ଦେଖନ୍ତୁ ସାଙ୍ଗମାନେ ଆମ ଗାର୍ଡେନ୍। ତ ଏଇଟା ତ ଆପଣଙ୍କୁ ଦେଖେଇଲିଣି ଦୁଇ ତିନି ଥର ଭିଡ଼ିଓରେ। ଆଉ ଏଇଟା ଦେଖନ୍ତୁ, ପ୍ରିନ୍ସୁର ଝୁଲା ଲାଗିଛି ଏଇଟା, କାରଣ ଏଠି ପାର୍କରେ ପ୍ରାୟ ସେ ସବୁବେଳେ ସେଠିକି ପଳାଏ ଝୁଲା ଫୁଲା ଖେଳିବା ପାଇଁ। ସେଥିପାଇଁ ମୁଁ ଏଠି ଗୋଟେ ଗଛଟା ଏଇଟା ଅଛି, ତ ସେଥିପାଇଁ ମୁଁ ଏଇଟା ଝୁଲା ବାନ୍ଧି ଦେଇଛି। ୟା ତ ସେଠି ବି ଆପଣମାନଙ୍କୁ ଦେଖାଯାଉଥିବ, ସେଠି ବି ଗୋଟେ ଝୁଲା ଅଛି, ସେଠିକି ଛୁଆ ଯାଏ, ତ ଭଲ ଲାଗେନି। ସେଠି ଲଗେଇଥିଲେ ତ ସେ ଆସିକି ଦ୍ୱିପହର ଟାଇମ୍ରେ କେତେବେଳେ ଏମିତି ଟିକେ ଝୁଲେ। ଆଉ ଚାରିପଟେ ଯେଟା ଗ୍ରୀନ୍ କପଡ଼ା ଗୁଡ଼ା ଟଣା ହେଇଛି, ତ ସେଫ୍ଟି ମୋତେ କିଛି ଟେନସନ୍ ନଥାଏ, କାରଣ ବାହାରେ ଛୋଟ ଛୁଆ, ଗାଈ, କୁକୁର ଏଠି ସବୁବେଳେ ପ୍ରାୟ ବୁଲୁଛନ୍ତି ଖୁବ୍। ତ ଏଠି ଏମିତି ଗୋଟେ ଚାରିପାଟି ଏମିତି ପଡ଼ିଛି। ଆଉ ସନ୍ଧ୍ୟାବେଳେ ୟା ତ ସକାଳେ ଏଠି ଆମେ ଟିକେ ବସୁ ଏମିତି। ଆଉ ଏଇଟା ସାଙ୍ଗମାନେ ଗୋଟେ ଅଷ୍ଟିନ୍ ଗଛ କହୁଛନ୍ତି ଏଇଟାକୁ। ଆର ଫୁଲ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଏଇଟା ଏଇ ଦ୍ୱିପହର ସମୟରେ ଆର କିଛି ବାସ୍ନା ନାହିଁ, ସ୍ମେଲ୍ ନାହିଁ। ସନ୍ଧ୍ୟାବେଳ ଟାଇମ୍ରେ ଆର ସ୍ମେଲ୍ ଏତେ କଦର୍ଯ୍ୟ, ଆଉ କାହା କାହାକୁ ତ ବହୁତ ବଢ଼ିଆ ଲାଗିବ ସ୍ମେଲ୍ଟା, ଆଉ କାହା କାହାକୁ ଏଇଟା ପୁରା ମାନେ ମୁଣ୍ଡ ବିନ୍ଧା ହୁଏ, ପୁରା ହେଭି ସ୍ମେଲ୍, ପୁରା ବହୁତ ଏକ୍ସେସ୍। ତ ତେଣୁକରି ଏ ରୋଡ଼ଟା ଦେଖନ୍ତୁ, ଘର ପାଖରେ ଏଇଟା ଯାଇଛି। ତ ଏଠି ସବୁ ଲୋକ ଗଲାବେଳେ ସମସ୍ତେ ପ୍ରାୟ କୁହନ୍ତି, ଏ ଘରଟା ତୁମେ ରହୁଛ କେମିତି, ଏଠି ଏତେ ସ୍ମେଲ୍? କିନ୍ତୁ ଆମେ ରହିକି ମାନେ ଏଇଟା ଏମିତି ମୋତେ ଏଇଟା ସ୍ମେଲ୍ଟା ଏତେ ଖରାପ ଲାଗେନି ଅବଶ୍ୟ, କିନ୍ତୁ କାହା କାହାକୁ ପ୍ରାୟ ସମସ୍ତେ କୁହନ୍ତି ଏ ସ୍ମେଲ୍ କେମିତି ରହୁଛ ପାଖରେ, ଏତେ ଘର ପାଖରେ ଗଛଟା ଅଛି। ତ କ'ଣ କରିବା, ଆଉ ଗଛ ତ ଆମେ କାଟି ପାରିବାନି, ଯାହା ଅଛି ଯେମିତି। ତ ବେଳେବେଳେ ଲାଗେ ଟିକେ ବହୁତ ଡିପ୍ ସ୍ମେଲ୍ଟା ଘରକୁ ଆସେ, ବାକି ନୋ ପ୍ରୋବ୍ଲେମ୍। ଏମିତି ଛାଇ ଫାଇ ବି ଟିକେ ଦେଉଛି, ଗଛଟା କାଟିବା ବି ଠିକ୍ ଲାଗୁନି। ଆଉ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଟାଇମ୍ଟା ଖୁସବୁଟା ବହୁତ ଆସେ, ଦ୍ୱିପହର ଟାଇମ୍ରେ ଏତେ ଆସେନି, ଜଣା ହିଁ ପଡ଼େନି। ଆଉ ଏଇଟା ଗୋଟେ ମନ୍ଦାର ଗଛ। ଏଇଟାର ମାନେ ଗୋଟେ ଗୋଟେ ପତ୍ର ଆର, ଏଇଟା ଏମିତି ସିଙ୍ଗିଲ୍ ସିଙ୍ଗିଲ୍ ତାର ଏମିତି ଫୁଲ ଆସେ, ପାଖୁଡ଼ା ତାର ଗୋଟେ ଗୋଟେ ରୁହେ। ଆଉ ଏଇଟା କୁଞ୍ଚି ମନ୍ଦାର ଯେଉଁଟା ଆମର କହନ୍ତି। ଏଇଟା ଆଲୋଭେରା ଗଛ ଦେଖନ୍ତୁ, ଆମେ ଲଗେଇଥିଲୁ ଏଠି ଗୋଟେ, ତା ପାଖରେ ପୁଣି ଛୋଟ ଛୋଟ ଗଛ ଆସିଲାଣି। ଆଉ ଅମୃତଭଣ୍ଡା ଗଛ ଦେଖନ୍ତୁ କେତେ ସୁନ୍ଦର ପୁରା ହେଇକି ବାହାରିଛି କେତେ ଗୁଡ଼ା। ଆଉ ଏଠି ତୁଳସୀ ଗଛ, ଆଉ ଏଗୁଡ଼ାକ ଦେଖନ୍ତୁ ଧନିଆ, ଏଠି ଶାଗ ଗଛ କିଛି କିଛି ଲାଗିଛି। ଆଉ ଏଠି ସଜନା ଗଛ ଦେଖନ୍ତୁ, ବହୁତ ଥର ଏଥିରୁ ନେଇକି ସଜନା ବି ଖାଇଗଲୁଣି, ଖାଇସାରିଲୁଣି। ଆଉ ଏଠି 8-10ଟା ସଜନା ଗଛ ଲାଗିଛି ଏମିତି ଦେଖନ୍ତୁ, ଏ ଗଛ ଗୁଡ଼ା ନା ଏଠି ଏଇଟା ଗୋଟେ, ଏଇଟା ଗୋଟେ ଗଛ, ଏଇଟା ଗୋଟେ ଗଛ, ବାକି ଏଠି ଦୁଇଟା। ଅମୃତଭଣ୍ଡା ଗଛ। ଏଠି ପାଳଙ୍ଗ ମଞ୍ଜି ପଡ଼ିଥିଲା, ପାଳଙ୍ଗ ଟିକେ ଉଠିଛି। ଆଉ ଏଠି ଗାଁରୁ ଆଣିଥିଲୁ ଖଡ଼ା ଶାଗ ମଞ୍ଜି, ତ ଏଇଟା ଭଲରେ ଉଠିଲାନି ଏଠି, କି ପାଣି ଅଧିକ ହେଇଗଲା କହିପାରିବିନି କ'ଣ ପାଇଁ ଖରାପ ହେଲା। ଆଉ ଏଠି ମେଥିଟା ବି ଦେଖନ୍ତୁ, ମେଥି ଶାଗ ଟିକେ ଲାଗିଛି। ଆଉ ଏଠି ଏମିତି ଖଡ଼ା ଶାଗ କିଛି ବଡ଼ ବଡ଼ ଗଛ ଲଗା ହେଇଛି। ଏଠି ଲଙ୍କା ଗଛ ଦୁଇଟା ତିନିଟା ମନକୁ ଉଠିଛି, ଏଗୁଡ଼ାକ ଆଗରୁ ଗଛ ଥିଲା ସେଥିପାଇଁ। ଏଠି ଟିକେ ପୁଦିନା ଲାଗିଛି। ଏଠି କଳା ତୁଳସୀ ଛୁଆମାନଙ୍କ ପାଇଁ, ଶୀତ ଦିନ ପାଇଁ ଥଣ୍ଡା ଯେମିତି ଛୁଆଙ୍କୁ କଳା ତୁଳସୀ ରସ ଟିକେ ସକାଳୁ ସକାଳୁ ଦେବା ବହୁତ ବଢ଼ିଆ। ତ ତେଣୁକରି ଏ ଗଛ ଗୁଡ଼ା ଏମିତି ବଡ଼ ଗଛଟା ଥିଲା, ଆରି ମଞ୍ଜି ପଡ଼ିକି ଏରା ସବୁ ଗଛ ହେଇଛି, ଚାରିଟା ଆମେ ଏମିତି ଲଗେଇ ଦେଇଛୁ। ଆଉ ମୋତେ କିଛି ଅସୁବିଧା ହୁଏନି ଶୀତ ଦିନେ ଛୋଟ ଛୁଆଙ୍କର ଥଣ୍ଡା ବେଳକୁ ମୋତେ ଏଗୁଡ଼ା ନେଇକି ପତ୍ର ଟିକେ ଚିପୁଡ଼ିକିନା ଟିକେ ହନି ମିଶାଇକି ମୁଁ ତାଙ୍କୁ ଦିଏ। ଆଉ ଏଇଟା ବି ଟିକେ ଧନିଆ ଏଠି ପଡ଼ିଛି, ଧନିଆ ଲଗା ହେଇଛି।
ତ ଏଇଭଳିଆ ଏଠି ବି କଦଳୀ ଗଛ। ଏ କଦଳୀ ଗଛ ଗୋଟେ କଦଳୀ କେବେ ଆସିବାର ସମ୍ଭାବନା ତ ନାହିଁ, କାରଣ ଏଠି ସେମିତିକା କଦଳୀ ଗଛ ଗୁଡ଼ା ଖୁବ୍ ବଢ଼େ, କିନ୍ତୁ ସେମିତି କେବେ କଦଳୀ ଏଠି ଫଳେନି। ଏଠି ମୁଁ ଦେଖିଛି ପାଖାପାଖିରେ ପ୍ରାୟ ସବୁ ଏମିତିକା। ତ ଚାଲ, ତଥାପି ଗୋଟେ ଘରୁ ବାହାରିଲା ବେଳକୁ ଟିକେ ଶୁଭ। ଆଉ କେତେବେଳେ କେମିତି ଆମକୁ ଖାଇବା ପାଇଁ ଇଚ୍ଛା ହେଲେ ଅରୁଆ ଡାଲମା କି କ'ଣ କିଛି ଓଷା ଉପବାସରେ କଦଳୀ ପତ୍ରଟା ମୋତେ କାମରେ ଲାଗିଯାଏ। ସେଥିପାଇଁ କଦଳୀ ଗଛ ଗୁଡ଼ାକ ଏମିତି ଲଗେଇଯାଇଛି। ଆଉ ଏଇଟା ବି ଗୋଟେ ଧଳା ତୁଳସୀ ଏଇଭଳିଆ। ଆଉ ଗୋଟେ ଦ୍ୱିପହର ଟାଇମ୍ଟା ଛୁଆମାନେ ସବୁ ଖେଳୁଛନ୍ତି। ଆଉ ଏଇଟା ବଡ଼ ଗଛଟା। ତ ଚାଲ, ଏବେ ଘରକୁ ଯିବା। ଖାଇବା ସରିଲା। अभी आप क्या ଖାଇବେ? କ'ଣ ଖାଇବେ ଆପଣ କୁହନ୍ତୁ?
ଏବେ ଆଉ କ'ଣ?
ଖାଇଲା ପରେ ଟିକେ ଚାଖଣା ଦରକାର ନା ତୁମକୁ?
କଣ ରଖିଛ?
ତ ଚାଖଣାଟା ଦରକାର ହଉଛି, ମନେ ପଡୁଛି?
ହଁ, ଗୋଟେ ନୂଆ କଡ଼େଇରେ ବନେଇଛ ନା?
ଆତ ଅଛି। ନାଇଁ। ନା, ନୂଆ କଡ଼େଇରେ ସେଟା ତ ମୁଗଫଲି ସିଝା ହେଇଛି। ମୁଗଫଲିଟା ସାଙ୍ଗମାନେ ଘରେ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ତ ମୁଗଫଲି ଆଉ ମକା ପ୍ରାୟ ଏମିତି ଘରକୁ ଆସେ। ଆଉ ରହିଲା ଆତ ଆସିଛି, ଆତ ପାଚିଛି, ଖାଇବନି?
ଖାଇବିନି, थोड़ी देर बाद।
ଖାଇକି ଗଲା ପରେ ଏଇଟା ପୋଛା ଲଗେଇଦେବା। ତ ଏବେ ଦ୍ୱିପହର କାମ ଶେଷ, ଖିଆପିଆ ସବୁ ସରିଲା। ପାଣି ଆସିଲେ ସନ୍ଧ୍ୟାବେଳେ ସବୁ ଧୁଆ ହେବ ଏଗୁଡ଼ାକ, ବାସନ ଫିଲିଗଲା, ଏବେ କିଛି କାମ ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆତଖିଆ ଚାଲିଛି ଆଉ ତା ସାଙ୍ଗରେ ଏନ୍ଜୟ କରାଯାଉଛି ଅଲିଭ ଲୀଲା। ତ ସାଙ୍ଗମାନେ, ଦ୍ୱିପହରେ ସବୁ ଖିଆପିଆ ସରିଲା ପରେ ସମସ୍ତେ ରେଷ୍ଟ ନେଇ ଯାଇଥିଲୁ ଆଉ ସନ୍ଧ୍ୟାବେଳେ ଟିକେ ୱାକିଂ କରିବା ପାଇଁ ଗଲୁ। ଯାଇକି ଆସିକିନା ଆଜିକାଲି ଆମେ ଟିକେ ଜଲ୍ଦି ଟାଇମ୍ରେ ଖାଇଦେଉଛୁ। ତ 8ଟା 8:30 ଭିତରେ ମୋର ସବୁ ଖାଇବା ପିଇବା ସବୁ ଶେଷ ଆଉ ରୋଷେଇ ଘର ପୁରା କ୍ଲିନ୍ କରିଦେଲି। ଆଉ କରିକି ଏବେ ହଜବେଣ୍ଡ ଛୁଆମାନଙ୍କୁ ତାଙ୍କର ପାଠ ପଢ଼ା ପଢ଼ି କରାଉଛନ୍ତି। ତ ଏଠି ଦେଖନ୍ତୁ, ପିଲାଙ୍କର ପାଠ ପଢ଼ାପଢ଼ି ଚାଲିଛି।
इंग्लिश बुक लेके।
ଆଉ ରୋଷେଇ ଘର ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ଖିଆପିଆ କରିକିନା ମୁଁ ଏଠି ପୁରା ସଫାସୁତୁରା କରି ରଖିଦେଇଛି। କ୍ଷୀରଟା ଇଭିନିଂ ଟାଇମ୍ରେ ଆସୁଛି, କ୍ଷୀରଟା ବି ଗରମ କରି ରଖିଦେଇଛି। ଆଉ ଟିକେ କ୍ଷୀରି ବନେଇବା ପାଇଁ ଭାବିଥିଲି, ସେଠି ବାସମତୀ ରାଇସ୍ଟାକୁ ବତୁରେଇକି ରଖିଛି, କିନ୍ତୁ ଯେହେତୁ ଖାଇବା ପିଇବା ଟିକେ ହେଭି ଲାଗିଲା ଆଉ ଇଚ୍ଛା ହେଲାନି, ତ ଏଇଟାକୁ ରଖିଦେବା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ବଜାର ଯାଇଥିଲି କାଲି, ତ ଆପଣମାନଙ୍କୁ ମୁଁ ସେଇଟା ସେୟାର କରୁଛି କ'ଣ କ'ଣ ମୁଁ ଆଣିଥିଲି। ତ ଏଇଟା ମୁଁ କ'ଣ ଆଣିଛି, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ରୂପା ପାଉଁଜିଟା ଆଣିଛି। ପୁରା ସରୁ ଡିଜାଇନ୍ ଅଛି, ମୋତେ ଭଲ ଲାଗିଲା। ଆଉ ଏଇଟା ଗୋଟେ ପାଉଁଜିଟା ଆଣିଛି। ଏଇଟା ମୋତେ ପଡ଼ିଲା 23 ଗ୍ରାମ ପାଖାପାଖି ଏଥିରେ ୱେଟ୍ ଅଛି। ତ ଏଇଟା ମୋତେ ପଡ଼ିଗଲା ସେ 2300 2200 ସମଥିଙ୍ଗ ଗୋଟେ କିଛି ପଡ଼ିଲା। ବାକି ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା ଆସିଛି, ତ ଦେଖୁଛି ଆପଣଙ୍କୁ। ଏଇଟା ଝୁଣ୍ଟିଆ। ମୋତେ ଝୁଣ୍ଟିଆ ସାଙ୍ଗମାନେ ବହୁତ ପସନ୍ଦ, ଯେଉଁ ଷ୍ଟୋନ୍ ୱାର୍କ ପ୍ରାୟ ମୋତେ ବହୁତ ପସନ୍ଦ। ଆଉ ଏଠି ଟିକେ ମୋତେ କଲେକ୍ସନ୍ ଏଠାର ଭଲ ଲାଗେ ଝୁଣ୍ଟିଆ ଗୁଡ଼ାକ। ତ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ହେଇଛି। ଦୁଇ ହଳ ଆଣିଛି, ଅଲଗା ଅଲଗା ଆଣିଛି। ଏଠି ତ ସେମ୍ ସେମ୍ ଯୋଡ଼ିଆର ନଥିଲା। ଦେଖନ୍ତୁ, ପୁରା ଷ୍ଟୋନ୍ର ପିଙ୍କ ଷ୍ଟୋନ୍ ଅଛି, ବେବି ପିଙ୍କ ଷ୍ଟୋନ୍। ଆଉ ତା ସାଙ୍ଗରେ ଏ ଦୁଇଟା ଟିକେ ପ୍ଲେନ୍ରେ ଅଛି, କିନ୍ତୁ ଯେହେତୁ ଆ ଡିଜାଇନ୍ ଟିକେ ୟୁନିକ୍ ଲାଗୁଥିଲା, ଏଇଟା ବି ମୁଁ ଆଣିଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲ, ମୁଁ ଏଇଟା ରଖିଦେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ କିଛି ଆଣିଛି। ଆଉ କିଛି ଜିନିଷ ଆଣିଛି, ମୁଁ ସେଇଟା ଆପଣଙ୍କୁ ପରେ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଆଉ ପାଉଁଜିଟା ତ ଚାଲ ଏଇଟା ରଖିଦେବା। ଆଉ ଏଇଟା ଗୋଟେ କ୍ଲିପ୍ଟା ଆଣିଛି। ଏଇଟା ନୂଆ ପୁରା ଷ୍ଟାଇଲ୍ର, ପୁରା ୟୁନିକ୍ ଡିଜାଇନ୍ର କ୍ଲିପ୍ଟା। ଏଇଟା ସାଇଡ଼୍ କ୍ଲିପ୍, ଟିକେ ମାନେ ଅଲଗା ଷ୍ଟାଇଲ୍ର। ଏଇଟା ସାଇଡ଼୍ କ୍ଲିପ୍ଟା ଦେଖନ୍ତୁ। ଏଇଟା ଏ ଯୋଡ଼ି ଅଛି 50 ରୁପିଜ୍। ଟିକେ ଭଲ କ୍ୱାଲିଟିର ବି ଅଛି। ତ ମୋତେ ଏଇଟା ଟିକେ ଭଲ ଲାଗିଲା, ମୁଁ ଆଣିଲି। ଆଜିକାଲି ବହୁତ ବଢ଼ିଆ ସବୁ ଷ୍ଟୋନ୍ ୱାର୍କର କ୍ଲିପ୍ ଗୁଡ଼ା ବାହାରୁଛି। ମୋତେ ତ ଷ୍ଟୋନ୍ ୱାର୍କ ଏତେ ଭଲ ନୁହେଁ, ଏଇଟା ସିମ୍ପଲ୍ ଥିଲା ଆଉ ଟିକେ ଷ୍ଟାଇଲିଶ ଥିଲା। କେତେବେଳେ କିଛି ସେମିତି ଫଙ୍କସନ୍ରେ ପିନ୍ଧିଲା ବେଳକୁ ଟିକେ ମୋତେ ଭଲ ଲାଗିଲା। ଯେହେତୁ ରେଟ୍ ଟିକେ ଟିକେ ଅଧିକ ଥିଲା, ସେଥିପାଇଁ ମୁଁ ଆଣିଲିନି। ନହେଲେ ମୋତେ ଆହୁରି ବି ଗୋଲ୍ଡେନ୍ କଲର୍ ଗୋଟେ ବ୍ଲାକ୍ କଲର୍ ଥିଲା, ମୋତେ ବହୁତ ପସନ୍ଦ ଥିଲା।
ତ ଏଇଟା 50 ରୁପିଜ୍, ଗୋଟେ ଟଙ୍କା ବି ମାଇନସ୍ କଲେନି। ଯଦି ଟିକେ 40 ଟଙ୍କା ତାଙ୍କୁ ରିକ୍ୱେଷ୍ଟ କଲି, 40 ଟଙ୍କା ନେଲେ ମୁଁ ଦୁଇ ହଳ ନେଇଯିବି, ମନା କଲେ। ତ ଚାଲ, ଏ ଚୁଡ଼ି ଗୋଟେ ଆଣିଛି ଡଜନ୍। ଦେଖନ୍ତୁ, ଆଜିକାଲି ଯେଉଁ ଅରେଞ୍ଜିଆ ସବୁ ମିଳୁଛି ଶାଢ଼ୀ ଗୁଡ଼ାକ, ତାର ଶାଢ଼ୀରେ ପୁରା ଏଇଟା ମ୍ୟାଚ୍ କରିକି ପିନ୍ଧିପାରିବେ। ଏଇ ଟାଇପ୍ର ବହୁତ କଲର୍ ଥିଲା, ଯେହେତୁ ମୋର ଏଇ କଲର୍ଟା ଦରକାର ଥିଲା, ତ ମୁଁ ଏଇଟା ଆଣିଲି। ମୁଁ ଏଇଟା ଖୋଲୁନି, ଆଉ ଦେଖାଉଛି ଆପଣଙ୍କୁ। ଷ୍ଟୋନ୍ ୱାର୍କର ଆର ଡଜନ୍ ଥିଲା 150 ଟଙ୍କା। ଏଇଟା ମୋତେ ସେ 120 ଟଙ୍କା ୟା ତ ହଁ 120 ଟଙ୍କା ସାୟଦ ମୋତେ ଦେଲେ ସେ, ଯେହେତୁ ମୁଁ ଡେଲି ଆଣେ ତାଙ୍କରଠୁ ଚୁଡ଼ି। ତ ଏଇଟା ହେଇଗଲା। ଆଉ ଛୁଆର କିଛି କପଡ଼ା ମୁଁ ଆଣିକି ଅଛି। ଏଇଠି ଗୋଟେ ସେଲ୍ ଲାଗିଥିଲା। ଆଉ ଏଠି ସାଙ୍ଗମାନେ କପଡ଼ା ଆଇଟମ୍ ବହୁତ ବଢ଼ିଆ ପୁରା ମିଳେ। ଦେଖୁଛି ଏଠି ଛୋଟ ଛୁଆର ପ୍ରିନ୍ସର ଏଇଟା। ତ ଏ ଟି ସାର୍ଟଟା ଦେଖନ୍ତୁ, ଓନ୍ଲି 150 ରୁପିଜ୍। ତ ଯେଉଁଟା ମୋତେ ଆମର ଓଡ଼ିଶାରେ ଏଇଟା କମ୍ ସେ କମ୍ 400ରୁ ଟିକେ କମିବନି, ବହୁତ ବଢ଼ିଆ କ୍ୱାଲିଟି ବି ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଲାଇକ୍ରା ଫେବ୍ରିକ୍, ଆଜିକାଲି ଯେଉଁ ନୂଆ ଚାଲିଛି, ତ ଏଇଟା ସେଇ ଲାଇକ୍ରା ଫେବ୍ରିକ୍ର। ଆଉ ଏତେ ବଢ଼ିଆ କ୍ୱାଲିଟି। ଆଉ ଏଇଟା ବି ସେଇଭଳିଆ ରେଟ୍ରେ ଅଛି। ଏଇଟା ସରି, ଏଇଟା 200 ଅଛି। ମୁଁ ପ୍ରିନ୍ସୁର ହିଁ ପ୍ରାୟ ସପିଂ କରିଦେଇଥିଲି। ବାକି ମଣ୍ଟିର ତ ଆଗରୁ ଟିକେ ହେଇଥିଲା, ମୁଁ ସେଇଟାକୁ ଆପଣମାନଙ୍କୁ ଦେଖେଇନି। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ବି ଗୋଟେ, ଏଇଟା ବି 200। ଇଏ ସବୁ ସେଲ୍, କିନ୍ତୁ କ୍ୱାଲିଟି ସାଙ୍ଗମାନେ ପୁରା ସେଲ୍ରେ ଭଳିଆ ଲାଗୁନି, ପୁରା ବହୁତ ବଢ଼ିଆ ଥିଲା। ମୋତେ ତ ଏବେ ପ୍ରିନ୍ସୁର ଏତେ କପଡ଼ା ଥିଲା କି ମୁଁ ସେଗୁଡ଼ାକ ହିଁ ପିନ୍ଧେଇ ପାରୁନି, କାରଣ ଛୁଆ ସ୍କୁଲରୁ ଆସିଲା ଆଉ ଘରେ କୁଆଡ଼େ ଯିବାର ବି ନାହିଁ ଏମିତି। ତ ମୋତେ ଏଇଟା ଠିକ୍ ଲାଗିଲା, ସେଥିପାଇଁ ମୁଁ କପଡ଼ା ନେଇ ଆସିଲି। ଆଉ ଗୋଟେ ଦେଖନ୍ତୁ, ଏଇଟା ବି 150 ରୁପିଜ୍, ଏଇଟା 150 ରୁପିଜ୍। କ୍ୱାଲିଟି ସାଙ୍ଗମାନେ ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଲା ଫୁଲ୍ର ଗୋଟେ, ଏଇଟା 100 ସାୟଦ, ଓନ୍ଲି 100। ତ ଦେଖନ୍ତୁ, ଛୁଆମାନେ ପିନ୍ଧିବା ପାଇଁ ବହୁତ ବଢ଼ିଆ କମ୍ଫର୍ଟେବୁଲ୍ କପଡ଼ା, ପୁରା ବହୁତ ସ୍ମୁଥ୍ ପୁରା କପଡ଼ା, ସଫ୍ଟ କଲର୍ କପଡ଼ା ପୁରା, ତ ପିଲା କମ୍ଫର୍ଟେବୁଲ୍ ଫିଲ୍ କରିବେ। ତ ଏଇଭଳିଆ ସାଙ୍ଗମାନେ। ହଁ, ଆଉ ଗୋଟେ ତ ସରୁନି ଆଜି କପଡ଼ା, ଆପଣ ଗୁଡ଼ା ନେଇ ଆସିଥିଲି ପୁରା ଟି ସାର୍ଟ। ତ ଏଇଟା ଗୋଟେ, ଏଇଟା ବି 150 ୟା 200 ଥିଲା କିଛି। ତ ଏଇଟା ଗୋଟେ କପଡ଼ା ଥିଲା। କପଡ଼ା ଗୁଡ଼ା ଏମିତି ରଖିଦେଇଛି, ଯେଉଁଥିପାଇଁ କି ସେ ଫୋଲ୍ଡ ଏମିତି ହେଇଯାଇଛି। ତ ସାଙ୍ଗମାନେ, ଏତିକି ଜିନିଷ ଆଣିଛି। ଆଉ ବାକି ମୁଁ ଦେଇକି ଆସିଛି ଗୋଟେ, ହଁ, ଗୋଟେ ସୁଟ୍ ବି ମୁଁ ଆଣିଛି, ବାକି ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ରହିଲି। ଆଉ ଭିଡ଼ିଓଟା କାଫି ଲମ୍ବା ହେଇଗଲାଣି। ମୁଁ ଆଉ କ୍ୟାଣ୍ଟିନ୍ ଜିନିଷ ମୁଁ ଆପଣମାନଙ୍କୁ ଭାବିଲି ସେୟାର କରିବି ବୋଲି, ତେବେ ଯେହେତୁ ଏ ଭିଡ଼ିଓଟି ଲମ୍ବା ହେଇଗଲାଣି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଯାହା ରିମେନିଂ ଜିନିଷ ରହିଗଲା ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ରହୁଛି, ଆଉ ଦେଖାବା ପୁଣି ଗୋଟେ ନୂଆ ଭ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।